କୁଆଡେ ଯାଉଛ ବେ?
ଏଇ ମାମୁଁ ଯାଉଛୁ, ଏଇ ଟିକେ ବଜାରକୁ ଯାଉଛୁ, ଟିକେ ବୁଲିକି ଆସିବୁ ତାର ମୋର ଆଉ।
ବଜାରକୁ ଯାଉଛ? ଆଉ ମତେ ଟିକେ ନଉନ, ମୁଁ ଯିବି ଟିକେ ବଜାରକୁ ବୁଲି ବାଲିକି ଆସିବି ଆଉ।
ପଇସା ପତ୍ର ଖର୍ଚ୍ଚ କରିବନି, କୋଉଠୁ ପଇସା ଆସିବ?
ଆମେ ଯୋଉ ଖର୍ଚ୍ଚ କରୁଛୁ ସେତିକି ଦବ।
କଣ ଏବେ ଫୁସୁରୁ ଫାସର ହଉ?
ନାଇଁ ମୋ ମାମୁଁ, ଯିବ ଯଦି ଆସୁନ, ଆସ।
ହଉ ଦେ, ଚାଲ।
ବସ।
ଚାଲ। ହଁ, କଣ ଏବେ ହେଲା?
ତେଲ ସରିଗଲା। ତୁ କାଲି ତେଲ ପକେଇ ନଥିଲୁ କିରେ?
ଆବେ କଣ ତମେ ଗାଡିଟାକୁ ଚଲଉଛ, ଗାଡିରେ ତେଲ ଟୋପା ବି ରଖୁନ।
ଦେଖୁନ ମାମୁଁ, କାଲି ରୂପ ଯାତ୍ରା ଦେଖିବାକୁ ଯାଇଥିଲୁ ଚୌଦ୍ୱାରେ। ସେଇ କାଲି ତେଲ ପକେଇନି। କଣ କହିବା କଥା ନୁହଁ, ମୁଁ ସକାଳୁ ଗାଡିଟା ନେଇ ପଳେଇଲୁ।
ଆଉ ଚାଲ, ଗଡେଇ ଗଡେଇ ପଳେଇବା ଆଉ।
ହଉ ଯା ଯା, ତମେ ଯା, ମୁଁ ତମ ସାଙ୍ଗେ କାହିଁ ଯାଉଛି? ମୁଁ ଯାଉଛି ଘରକୁ ଯିବି, ଖାଇ ପିଇ ଶୋଇବି ଆଉ। ଯା ଯାଅ ଯାଅ ଯାଅ।
ଆଉ ତମେ ଯା, ଆମେ ଯାଉଛୁ ଗଡେଇ ଗଡେଇ ଗଲା, ଗଡେଇ ଗଡେଇ ପଳେଇବା ଆଉ।
ଏଇ, ଏଇ, ଦେଖିଲ ଏ ଶ୍ୱଶୁର ପୁଅକୁ ଦେଖିଲ ଭାଇ, ଅବିକା ମତେ କହିଲେ ତେଲ ନାହିଁ, ତେଲ ନାହିଁ। ଅବିକା ହେଇ ଦେଖ, ଏଇ ମତେ ଓହ୍ଲେଇ ଦେଇକି ଏଇ ଗାଡିଟାକୁ ଧରିକି ଚାଲିଗଲେ। ଶ୍ୱଶୁର ପୁଅ ଆକୁ କାହାକୁ ବିଶ୍ୱାସ କରିବନି ବା। ହଉ ତମେ ଆସ, ତମର ବି ଯେତେବେଳେ କାମ ପଡିବ ମୋରି ପାଖକୁ ଆସିବ ନା ନାଇଁ? ସେତିକି ବେଳେ ମୁଁ ଦେବି ନାମ ପଟା।